ମହାନଦୀ ଏବଂ ଦେବୀ ନଦୀରୁ ବନ୍ୟା ଛାଡ଼ିବା ପରେ ଉଜୁଡ଼ି ଯାଇଛି ହଜାର ହଜାର ଏକର ଜମିରୁ ପନିପରିବା ଫସଲ। ଜିଲ୍ଲାର 40 ଭାଗ ଲୋକ ନଦୀ ପଠାରେ ବିଭିନ୍ନ ପନିପରିବା ଫସଲ କରି ଜୀବିକା ନିର୍ବାହ କରିଥାନ୍ତି। ଚଳିତ ବନ୍ୟାରେ ପନିପରିବା ଫସଲ ଉଜୁଡ଼ି ଯିବା ପରେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀକୂଳ। କେମିତି ରହିଛି ପନିପରିବା ଚାଷର ସ୍ଥିତି, ସେ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ବନ୍ୟା ଛାଡ଼ି ଯାଇଛି, ହେଲେ ଜଗତସିଂହପୁର ଜିଲ୍ଲାର ହଜାର ହଜାର ପରିବା ଚାଷୀଙ୍କ ଆଖିରେ ଲୁହ ଦେଇଯାଇଛି। ହଜାର ହଜାର ଚାଷୀ ଏବେ ନିରାଶ ହୋଇ ବସିଛନ୍ତି। ବନ୍ୟା ଛାଡ଼ିବା ପରେ ତାଙ୍କର ସବୁ ଫସଲ ଉଜୁଡ଼ି ଯାଇଛି ଏବଂ ଯେଉଁ ଫସଲରେ ସେମାନେ ପରିବାର ପ୍ରତିପୋଷଣ କରୁଥିଲେ। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷଙ୍କୁ, ଇଏ ହେଉଛି ଦଳେଇଘାଇ ନିକଟର ଦୃଶ୍ୟ। ଜିଲ୍ଲାର ପାଖାପାଖି 40 ଭାଗ ଲୋକ ବିଭିନ୍ନ ପରିବା ଚାଷ ଉପରେ ନିର୍ଭର କରି ଚଳିଥାନ୍ତି ଏବଂ ଚଳିତ ବନ୍ୟାରେ ଉଜୁଡ଼ି ଯାଇଛି ସମସ୍ତ ପ୍ରକାର ପରିବା ଚାଷ। ପରିବାର ରେଟ୍ ଯେମିତି ବୃଦ୍ଧି ପାଉଥିଲା, ଏ ଅଞ୍ଚଳରୁ ପାଖାପାଖି ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଏବଂ ଭୁବନେଶ୍ୱରକୁ ପରିବା ସପ୍ଲାଇ ହେଉଥିଲା ଏବଂ ବିକ୍ରି କରି ଏମାନେ ପରିବାର ପ୍ରତିପୋଷଣ କରୁଥିଲେ। ଏ ଦୃଶ୍ୟ ଦେଖୁଛନ୍ତି, ଭେଣ୍ଡି ଗଛ ଗୁଡ଼ିକ ଛନଛନିଆ ଗଛ ଥିଲା, ତେବେ ବନ୍ୟାରେ ସମ୍ପୂର୍ଣ୍ଣ ଭାବରେ ସଢ଼ି ନଷ୍ଟ ହୋଇଯାଇଛି ଏବଂ କଖାରୁ, ଜହ୍ନି, କାକୁଡ଼ି, କଲରା, ପୋଟଳ ବିଭିନ୍ନ ପ୍ରକାର ପନିପରିବା ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି ଏବଂ ନଷ୍ଟ ହୋଇଯାଇଛି। ମୁଁ କହିବି କ୍ୟାମେରା ପର୍ସନକୁ କିଛି ଦୃଶ୍ୟକୁ ଦେଖେଇବେ ଏବଂ କିଛି ପ୍ରତିକ୍ରିୟା ମଧ୍ୟ ଆମେ ରଖିବା। କ'ଣ କ'ଣ ଚାଷ କରିଥିଲେ, କିଭଳି ଅବସ୍ଥା?
ଆଜ୍ଞା, ଭେଣ୍ଡି, ଜହ୍ନି, ବାଇଗଣ, ପୋଟଳ, କାକୁଡ଼ି ବିଭିନ୍ନ ପ୍ରକାର ଚାଷ କରିଥିଲୁ। ହଠାତ୍ କିନା ବନ୍ୟା ଆସିଲା, ସବୁ ମାନେ ଆମେ ତୋଳିବାକୁ ବି ସୁଯୋଗ ଦେଲାନି। ସବୁ ପଟୁ ପାଣି ପଶିଗଲା, ସବୁ ସଢ଼ିଗଲା। ଆଉ କେମିତି କ'ଣ ଚଳିବୁ? ସରକାର ଯଦି କିଛି ସାହାଯ୍ୟ କରନ୍ତେ, ଚାଷୀ ଭାଇମାନେ ଆମେ ଉପକୃତ ହୁଅନ୍ତୁ।
କେତେ ପରିବାର ଏଠି ଚଳୁଥିଲ ଏଇ ଚାଷ କରି?
ଏଠି ନିହାତି 100 ପରିବାର ଚଳୁଥିଲେ। ଦଳେଇଘାଇ ପଠା ବଡ଼ ପଠା, ଆଉ 100 ପରିବାର ଖଣ୍ଡେ, 100ରୁ ଅଧିକା ବି ହେବେ। ଆଉ ସମସ୍ତେ ଏଥିରେ ଚାଷବାସରେ ଚଳୁଥିଲେ, ଏଇନା ସମସ୍ତେ ନିରାଶ ହେଇ ଘରେ ବସିଛନ୍ତି। ଆଉ
କେମିତି ପାଣି ଯେଉଁ ମାଡ଼ି ଆସିଲା, ପାଣି ତ ଛାଡ଼ିଗଲା, କିଛି ଉଦ୍ଧାର କରିଥିଲେ ଫସଲ ନା କିଛି ଉଦ୍ଧାର କରିହେଲା?
ଅଳ୍ପ କିଛି ଉଦ୍ଧାର କରିଛି, ବେଶୀ କିଛି ଉଦ୍ଧାର କରିପାରିଲିନି, ନଷ୍ଟ ହେଇଗଲା। ଆଉ ଭୁସୁକିନି ପାଣି ମାଡ଼ି।
କ'ଣ ଆପଣ ଚାଷ କରିଥିଲେ?
ଭେଣ୍ଡି, କଖାରୁ, କାକୁଡ଼ି, ଜହ୍ନି, ଲଙ୍କା, ପୋଟଳ, ବାଇଗଣ।
କେତେ ଏକର ଜମିରେ ଚାଷ ହେଇଥିଲା?
ଜମି 6 ଏକର 7 ଏକର ଭିତରେ।
ସବୁ ନଷ୍ଟ
ସବୁ ନଷ୍ଟ ହେଇଯାଇଛି।
ପଟୁ ମାଟି ଲାଗି କିଛି ନାହିଁ, ଆମେ କେମିତି ଚଳିବୁ ବି ଆମେ ଜାଣିପାରୁନୁ। ଆଉ ଦୁନିଆ ଧାର ହେଇଛି, ସିଏ ବି ସବୁ ସୁଝିବା ବହୁତ କଷ୍ଟ। ଆଉ ସଡନ୍ ପାଣି ମାଡ଼ି ଆସିଲା, ସବୁ ଧୋଇ ଧାଇଗଲା, ଆଉ ଆମେ ତ ତୋଳି ପାରିଲୁନି କିଛି, ସବୁ ନଷ୍ଟ ହେଇଗଲା ସବୁ। ଆଉ
ଇଏ ଗଛ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବା ପରେ ଆଉ ଏଥିରେ ଫସଲ ହେବା ମଧ୍ୟ ସମ୍ଭବ ନୁହେଁ। ଏଇଭଳି ଭାବରେ ଏଇ ଗଛ ମଧ୍ୟର ଅବସ୍ଥା ସେଇଆ। ଏଇ ଗୋଟିଏ କିଆରି ନୁହେଁ, ପାଖାପାଖି ଶହ ଶହ ଏକର କିଆରିରେ ଏଇଭଳି ଭାବରେ ଅବସ୍ଥା। ଆପଣ ଦେଖୁଥିବେ ଏଇ ଯେଉଁ ଭେଣ୍ଡି ଗଛର ଦୃଶ୍ୟକୁ, ଇଏ ଯେଭଳି ଭାବରେ ଗୋଟେ ଗୋଟେ ବୁଦା ହେଇଥିଲା, ଏଠି ଗୋଟିଏ ଗୋଟିଏ ଗଛରୁ ପାଖାପାଖି 5 କିଲୋ 10 କିଲୋ ଭେଣ୍ଡି ବାହାରିବା କଥା କି ବେଶୀ ବାହାରିବା କଥା, କିନ୍ତୁ ସେ ଏବେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆଉ ଟିକେ କହିବି, ଏ ଦୃଶ୍ୟକୁ ଦେଖେଇବେ। ଏ ତ ଭେଣ୍ଡି ଗଛର ଦୃଶ୍ୟ ଆପଣ ଦେଖିଲେ, ଏପଟେ ମଧ୍ୟ ରହିଛି ଜହ୍ନି, କଲରା, ବାଇଗଣ, ପୋଟଳ ବିଭିନ୍ନ ପ୍ରକାର ଫସଲ। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଜହ୍ନି ଗଛ ସମ୍ପୂର୍ଣ୍ଣ ଭାବରେ ସଢ଼ି ଯାଇଛି, ଉଜୁଡ଼ି ଯାଇଛି ଫସଲ ଏବଂ ଚାଷୀ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା। କ'ଣ ଚାଷ କରିଥିଲେ ଆପଣ?
ଚାଷ ଆଜ୍ଞା କଲରା, ବାଇଗଣ, ଝୁଡ଼ଙ୍ଗ, ଭେଣ୍ଡି ଏଇଆ ସବୁ ଚାଷ, କଖାରୁ ଏସବୁ ଆଜ୍ଞା ଯାଇଛି ଆଉ ନଷ୍ଟ ଆଜ୍ଞା।
ଏବେ କେମିତି ଅବସ୍ଥା ଅଛି?
କେମିତି ଅବସ୍ଥା ଆଜ୍ଞା କିଛି ନାହିଁ, ଆଉ ପଟୁ ମାଟି ଫାଟି ସବୁ ସଢ଼ି ସଢ଼ି ଯାଇଛି, ଆଉ କିଛି ନାହିଁ ଆଜ୍ଞା। ଏଠି ଆଜ୍ଞା 100 ପରେ ଚାଷୀ ହେବେ, ଆଉ ହଁ ଆମେ ଚାଷ ଚଳୁ ଆଜ୍ଞା।
ତେବେ ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ, ଏହାର ତୁରନ୍ତ ଆକଳନ କରାଯାଉ ଏବଂ ଖୁବ୍ ଶୀଘ୍ର ଏ କ୍ଷତିଗ୍ରସ୍ତ ସାରା ଜିଲ୍ଲାର, କେବଳ ଏଇ ଗୋଟିଏ ଜାଗା ନୁହଁ, ସାରା ଜିଲ୍ଲାର କ୍ଷତିଗ୍ରସ୍ତ ପରିବା ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଉ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।